ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଅନ୍ତର୍ଗତ ଗୋପାଳପୁର ଇଦ୍ରାକ୍ଷପୁର ଗ୍ରାମରେ ମହାପ୍ରଭୁ କାଳିଆ ସାଆନ୍ତଙ୍କ ଚତୁର୍ଥ ଦିନର ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବହୁ ସଂଖ୍ୟାରେ ଭକ୍ତ। ସାହିକୁ ସାହି ଠାକୁରଙ୍କୁ ନେଇ ଭକ୍ତମାନେ ଶ୍ରୀଜଗନ୍ନାଥଙ୍କ ଗୁଣକୀର୍ତ୍ତନ କରୁଥାନ୍ତି। ଆଲଟ ଚାମର, ଛତ୍ରଛତ୍ରୀର ସଲଟଣ ଦେଖିଲେ ଏକ ଭିନ୍ନ ଯାତ୍ରାର ଭ୍ରମ ସୃଷ୍ଟି କରୁଥିଲା ଏହି ଶୋଭାଯାତ୍ରା।
ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ଠାକୁରଙ୍କୁ ଆସିଛନ୍ତି ବୋଲି ଆମ ଜୀବନ ଧନ୍ୟ। ଆଉ ଏ ଗାଁକୁ ଆସିଛନ୍ତି, ଆଉ ବହୁତ ଠାକୁରଙ୍କୁ ଭଲ ଲାଗୁଛି ଆସି।
ଆଜି କାଳିଆ ସାଆନ୍ତ ଆସିଛନ୍ତି ବୋଲି ବହୁତ ଖୁସି। ମାନେ ସ୍ତ୍ରୀ ଲୋକ କାମଧନ୍ଦା ସାରି ସମସ୍ତେ ଯେଝା ଯେଝା କର୍ତ୍ତବ୍ୟରେ ଲାଗି ପଡ଼ିଛନ୍ତି। ଝୋଟି ପଡ଼ୁଛି, ଚିତା ବି ପଡ଼ୁଛି, କଳସ ବସାଇଛୁ, ବନ୍ଦା ଫନ୍ଦା କରିବୁ ଆଉ ଅପେକ୍ଷା କରିଛୁ କାଳିଆ ସାଆନ୍ତକୁ।
ଏ କାର୍ଯ୍ୟକ୍ରମଟି ପ୍ରାର୍ଥନା ଚ୍ୟାନେଲର ଅତ୍ୟନ୍ତ ହୃଦୟସ୍ପର୍ଶୀ ଏବଂ ଅଭିନବ ପ୍ରୟାସ। ଗାଁ ଗାଁରେ ଜଗନ୍ନାଥଙ୍କୁ ପହଞ୍ଚେଇ ଜଗନ୍ନାଥ ଚେତନାର ଯେଉଁ ପ୍ରଚାର ପ୍ରସାର ପ୍ରାର୍ଥନା ଚ୍ୟାନେଲ କରୁଛି, ତାହା ଅତ୍ୟନ୍ତ ଆନନ୍ଦଦାୟକ ଏବଂ ଗ୍ରହଣୀୟ।
ଆମେ ସମସ୍ତେ ଆଜି ବହୁତ ଖୁସି, ଯେହେତୁ ପ୍ରଭୁ ଆମ ଗାଁରେ ଆସି ପହଞ୍ଚିଛନ୍ତି। ତେଣୁ ଆମ ଗ୍ରାମବାସୀ ସମସ୍ତେ ଅତ୍ୟନ୍ତ ଖୁସି ଏବଂ ପ୍ରଭୁଙ୍କ ସାଙ୍ଗରେ ଆମେ ବର୍ତ୍ତମାନ ଗ୍ରାମ ପରିକ୍ରମା କରିଥିଲୁ, ଏବେ ପରିକ୍ରମା କରି ଆସୁଛୁ। ଅତ୍ୟନ୍ତ ଉତ୍ତମ ପ୍ରୟାସ ଏଇଟା ପ୍ରାର୍ଥନା ଚ୍ୟାନେଲ ଦ୍ୱାରା, ଯାହାଦ୍ୱାରା ସମସ୍ତଙ୍କ ଉପରେ ପ୍ରଭୁଙ୍କର କୃପା ଦୃଷ୍ଟି ରହିପାରୁଛି ଏବଂ ସମସ୍ତେ ଏଇ ପ୍ରୋଗ୍ରାମ ପାଇଁ ଖୁସି ଅଛନ୍ତି।
ପ୍ରାର୍ଥନା ଚ୍ୟାନେଲର ଆଜି ଯେଉଁ ନିଆରା ପ୍ରୟାସ ଆମ ଗାଁରେ କାଳିଆ ସାଆନ୍ତ, ପ୍ରକୃତରେ ଆମେ ଲକ୍ଷ୍ମୀ ପୂଜା ଏଠି କରୁଅଛୁ 45 ବର୍ଷ ହେଲାଣି, 45 ବର୍ଷରେ ପଦାର୍ପଣ କଲାଣି। ଲକ୍ଷ୍ମୀ ମାଆଙ୍କ ସହିତ ମଧ୍ୟ କାଳିଆଙ୍କୁ ରଖିକିରି ଆମେ ପୂଜାର୍ଚ୍ଚନା କରୁ, କିନ୍ତୁ ଆଜି ସେଇ ମା ଲକ୍ଷ୍ମୀଙ୍କର ଏଭଳି ଅପାର କରୁଣା ଆଉ ଡୋରି ସିଏ ଆଜି ନିଜେ କାଳିଆ ସାଆନ୍ତଙ୍କୁ ଆମ ଗାଁକୁ ଟାଣି ଆଣିଛନ୍ତି ଆଉ ତାଙ୍କରି ପାଖକୁ ଟାଣି ଆଣିଛନ୍ତି। ସେଥିପାଇଁ ଆମେ ସମସ୍ତେ ଧନ୍ୟ ମନେ କରୁଛୁ।
ଗାଁ ଗହିରୀ ତାଳ ନଡ଼ିଆ ଗଛର ସବୁଜିମା ଦେଇ ଠାକୁରଙ୍କ ଭକ୍ତମାନେ ବିମାନକୁ ଆଗେଇ ନେଉଥିଲେ। ବାଜୁଥିଲା ଘଣ୍ଟ, ବାଜୁଥିଲା ମୃଦଙ୍ଗ ଆଉ ଶଙ୍ଖ ଆଦି ଶୁଭବାଦ୍ୟ। ମହାପ୍ରଭୁଙ୍କୁ ଗାଁ ଦାଣ୍ଡରେ ବନ୍ଦାପନା କରି ମାଆମାନେ ଅତ୍ୟନ୍ତ ଆନନ୍ଦ ଲାଭ କରୁଥିଲେ। ଶେଷରେ ସନ୍ଧ୍ୟା ହେବାରୁ ମା ବଟମଙ୍ଗଳାଙ୍କ ପୀଠରେ ଆରମ୍ଭ ହେଲା ଦିବ୍ୟ ପ୍ରବଚନ। ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ମହାପ୍ରଭୁଙ୍କ ମହିମାକୁ ନେଇ ବଖାଣି ବସିଲେ ହରିକଥା।
बोले जगन्नाथ भगवान की
ଜୟ।
ହରି ଓମ୍। ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓಂ ଗ୍ରାମଦେବତାଭ୍ୟୋ ନମୋ ନମଃ। ଓಂ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଉପସ୍ଥିତ ଥିବା ସମସ୍ତ ସଜ୍ଜନ ଗୁରୁଜନ ମା ଭାଇ ଭଉଣୀ ସମସ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନ ସୂର୍ଯ୍ୟନାରାୟଣର କୋଟି କୋଟି ଦଣ୍ଡବତ ପ୍ରଣାମ, କୋଟି କୋଟି ଦଣ୍ଡବତ ପ୍ରଣାମ। ନମସ୍ତେ ପ୍ରଭୁ ହଳହସ୍ତ, ନମସ୍ତେ ପ୍ରଭୁ ଜଗନ୍ନାଥ। ସୁଭଦ୍ରା ସୁଦର୍ଶନ ଆଦି ଘରି ଚତୁର୍ଦ୍ଧା ରୂପ ଅଛି ଧରି। ଯୁଗ ଯୁଗ ଧରି ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି। ବୃନ୍ଦାବନରେ ପଶ୍ଚିମ ପଟକୁ ଜଣେ ବ୍ୟକ୍ତି ଥାନ୍ତି, ଜୟନଗର ତାଙ୍କ ଘର, ସେ ରାଜବଂଶେ ଅବତାର, ମାତା ପିତାର ଅତି ସ୍ନେହା, ନାମ ତାହାର ବିଷ୍ଣୁପ୍ରିୟା। ରାଜନଗର ରାଜସ୍ଥାନ ଦିଲ୍ଲୀ ପାଖରେ ଜୟପୁର, जो ପବିତ୍ର ଜୟପୁର ରାଜା, ତାଙ୍କର ଗୋଟିଏ କନ୍ୟା ଥାଏ ଏବଂ ଅତି ଅଲିଅଳି କନ୍ୟା, ଯାହାର ନାମ ବିଷ୍ଣୁପ୍ରିୟା। ଶ୍ରୀହରି ଜନ୍ମ ରସ ଗୁଣ ନିରତେ ପଠନ ଶ୍ରବଣ। ବିଷ୍ଣୁପ୍ରିୟା ରାଜ ପରିବାରରେ ଜନ୍ମ ହେଇକିରି ମଧ୍ୟ ହରିକୀର୍ତ୍ତନ କରିବା, ଭାଗବତ ଶ୍ରବଣ କରିବା, ସତ୍ସଙ୍ଗରେ ଯୋଗ ଦେବା। ରାଜାଙ୍କର କନ୍ୟା ବିଷ୍ଣୁପ୍ରିୟା ସଦା ସର୍ବଦା ନିତ୍ୟ ତାଙ୍କର ନାମ କୀର୍ତ୍ତନ ପ୍ରଭୁଙ୍କର ସିଏ ସ୍ମରଣ କରୁଥାଏ। ବିଚାର କଲେ ଅତି ତୋଷେ କିଛି ହିଁ ପ୍ରକାଶିବା ସେ। ଭଗବାନଙ୍କର ଦୈନନ୍ଦିନ ଯେତେବେଳେ କିଏ ସାଧୁ ସନ୍ଥ ବୈଷ୍ଣବ ଘରକୁ ପଳେଇ ଆସିଲା, ଆନନ୍ଦର ସହିତ ତାଙ୍କର ସେବା କରିଥାଏ। ସାଧୁ ବୈଷ୍ଣବ ସେବାର୍ଥେ ଧନ ସେ ପେଶଇ ଗୁପତେ। ବାପା ମା ଯାହା ଦେଇଥାନ୍ତି ବିଷ୍ଣୁପ୍ରିୟା ତାକୁ ଲୁଚେଇକି ରଖିଥାଏ। କ'ଣ କରେ ନା, ଘରକୁ ଯେତେବେଳେ ସାଧୁ ସନ୍ଥ ବୈଷ୍ଣବ ମାନେ ସବୁ ଆସନ୍ତି, ତା ଭିତରେ ତାଙ୍କୁ ରଖି ଯାହା ରଖିଥିବ ସେ ପଇସା ପତ୍ର ମାଧ୍ୟମରେ ସେ ସାଧୁ ସେବା, ବୈଷ୍ଣବ ସେବା, ନିରାଶ୍ରୟ ସେବା ନିରତ ହୋଇ ଶୁଚିମନ୍ତ ବ୍ରତବରଣେ ଦୃଢ଼ ଚିତ। ବିଷ୍ଣୁପ୍ରିୟା କାର୍ତ୍ତିକ ମାସ, ମାଘ ମାସ, ବୈଶାଖ ମାସ, ବିଭିନ୍ନ ମାସ ବ୍ରତ ଉପବାସ ପୂଜା ପର୍ବ କର୍ମ ଏମିତି କରି ତାର ସଂସାର ଚାଲିଥାଏ। ଶ୍ରୀ ଜଗନ୍ନାଥଙ୍କ ଚରିତ 12 ମାସରେ 13 ଜାତ। ଯେତେବେଳରେ ଯେଉଁ ଶୋଭା ବେଶବସନ ଆଦି ଗଭା। ବିଷ୍ଣୁପ୍ରିୟା ସବୁ ଜାଣେ, ଯିଏ ଯାଏ ସବୁ ଆସନ୍ତି ଜୟନଗରରୁ ପୁରୀ, ସବୁ ବୁଲିକିରି ଯାଇ କହନ୍ତି ଜଗନ୍ନାଥଙ୍କର ଏମିତି ଯାତ୍ରା, 12 ମାସରେ 13 ଯାତ୍ରା, 56 ଭୋଗ ଖାଉଛନ୍ତି, ବିବିଧ ବେଶରେ ଶୃଙ୍ଗାର ହେଉଛନ୍ତି। ଜଣେ ସଖୀ ଆସି କହିଲେ ବିଷ୍ଣୁପ୍ରିୟା ଜାଣିଛ ମୁଁ ଯାଇଥିଲି ପୁରୀ, ସେଠାରେ ଜଗନ୍ନାଥଙ୍କୁ ଦେଖିଲି, ସର୍ବାଶ୍ଚର୍ଯ୍ୟମୟಂ ଦେବଂ। କହିଲେ ଦୁନିଆ ଯାକ ବୁଲିଲି ବିଷ୍ଣୁପ୍ରିୟା, ଦୁନିଆ ଯାକ ବୁଲିଲି, ଏମିତି ଠାକୁର ମୁଁ କୋଉଠି ଦେଖି। ମୁଁ ଦେଖିଲି ସେ ଦିହର ପାଦ ନାହିଁ କିନ୍ତୁ ଦୌଡୁଛି, ତାଙ୍କର କାନ ନାହିଁ, ସବୁ ଶୁଣୁଛନ୍ତି ବିଷ୍ଣୁପ୍ରିୟା, ସବୁ ଶୁଣୁଛନ୍ତି। ଶ୍ରୀ ମହାପ୍ରସାଦ ମହିମା ଯେ ପଞ୍ଚକ୍ରୋଶ ପରିକ୍ରମା, ବିଚାରୁଥାଇ ନିତ୍ୟ ମନ କେବେ ଦେଖିବି ଭଗବାନ। କହିଲେ ଦେଖେ, ଆଉ ଯୋଉ ମହାପ୍ରସାଦ ସେ ଯୋଉ ଖାଉଛନ୍ତି, କେତେ ଖାଉଛନ୍ତି ସେ ଜାଣୁଛୁ? ସକାଳୁ ଉଠିଲେ ବାଳ ଗୋପାଳ ବଲ୍ଲଭ, ତାପରେ ସକାଳ ଆଉ ଥରେ ସକାଳ ଧୂପ, ତାପରେ ମଧ୍ୟାହ୍ନ ଧୂପ, ତାପରେ ସନ୍ଧ୍ୟା ଧୂପ, ତାପରେ ଫେରେ ଶୋଇଲା ବେଳକୁ ଖାଉଛନ୍ତି। ଦିନକୁ 5 ଥର ଭୋଜନ ପକଉଛନ୍ତି। କହିଲେ କଣ କହିବି ବିଷ୍ଣୁପ୍ରିୟା, ତା ଦେହରୁ ଗୋଟିଏ ଅନ୍ନ ପ୍ରାପ୍ତ ହେଇଗଲେ ଜୀବ ମୋକ୍ଷ ପ୍ରାପ୍ତ ହେଇଥାଏ। ବନ୍ଧୁ ଆସି ସବୁ ବିଷ୍ଣୁପ୍ରିୟାକୁ ମହାପ୍ରଭୁଙ୍କର କ୍ଷେତ୍ର, ମହାପ୍ରଭୁଙ୍କର ମହିମା, ମହାପ୍ରଭୁଙ୍କର ଯାନିଯାତ୍ରା, ଖାଇବା ପିଇବା ବିଷୟରେ ସବୁ କହିଲା। ନିର୍ମାଲ୍ୟ କଡ଼ିକାଟିଏ ଆଣିଥିଲା, ଦେଇଦେଲା। ନିର୍ମାଲ୍ୟ କଡ଼ିକାଟିଏ ଖାଇ ମହାତୃପ୍ତି ଅନୁଭବ କରି ରାତି ଯାକ କାଳିଆ ସାଆନ୍ତଙ୍କୁ ଭାବୁଛି ବିଷ୍ଣୁପ୍ରିୟା। ବିଚାରୁଥାଏ ନିତ୍ୟ ମନ କେତେ କେବେ ଦେଖିବି ଭଗବାନ। ବିଚାର କରୁଥାଏ ବିଷ୍ଣୁପ୍ରିୟା, କେବେ ଦେଖିବେ ଚର୍ମ ଚକ୍ଷୁରେ, କେବେ ଯାଇ ସେଇ ନୀଳାଚଳାଧିପତି ପରମ ବ୍ରହ୍ମ ପୁରୁଷୋତ୍ତମଙ୍କୁ ମୁଁ ଦର୍ଶନ କରିବି, ମୋର କିଛି ଦରକାର ନାହିଁ। ସ୍ୱପ୍ନେ ହେଲେ ଏକ ଦିନେ ଦେଖିବି ମୋ ଚରମ ନୟନେ। କହିଲେ ପ୍ରଭୁ ଯଦି ମୁଁ ନ ଯାଇପାରୁଛି, ରାଜା ଘର ଝିଅ ବଡ଼ କଟକଣା, ଯଦି ମୁଁ ନ ଯାଇପାରୁଛି ପ୍ରଭୁ ସ୍ୱପ୍ନରେ ଟିକେ ମତେ ଦର୍ଶନ ଦିଅ। ମୁଁ ତମ ଛଡ଼ା ଆଉ କାହାକୁ ଭଲ ପାଏନି ପ୍ରଭୁ।
ସ୍ୱପନେ ହେଲେ ଏକ ଦିନେ ଦେଖିବି ମୋ ଚରମ ନୟନେ, ଏ କୃପା କରି ବେକି ହରି ବୋଲି ନୟନ ନୟନୁ ବହେବାରି। ଏକଥା ଚିନ୍ତା କରି ବିଷ୍ଣୁପ୍ରିୟା ଆଉ ରାତିରେ ଶୋଇବ କ'ଣ, ତକିଆ ଟିକି ଧରି ସେ ରାଜଗୃହ ଭିତରେ କାନ୍ଦୁଛି। କହିଲା, ପ୍ରଭୁ, ମୁଁ କ'ଣ ଏଡ଼େ ପାପି, ଏଡ଼ ଦିନହୀନ ଅକିଞ୍ଚନ, ମୁଁ ସପନରେ ଟିକେ ଦେଖାଦେବନି? ଏପରି ଦିନ ଗଡ଼ିଗଲା, ଅନେକ ଦିନ ଗଲା। ଦିନେ ହଠାତ୍ ଖବର ଯାଇ ପହଞ୍ଚିଲା ଯେ ଶ୍ରୀକ୍ଷେତ୍ରରୁ ଶ୍ରୀ ଜଗନ୍ନାଥଙ୍କର ପଣ୍ଡା ଆସିଛନ୍ତି। ଶ୍ରୀକ୍ଷେତ୍ରର ମଧ୍ୟ ଏମିତି ପରମ୍ପରା ରହିଛି। ତେଣୁ ସେତେବେଳେ ତ ଆସିପାରୁନଥିଲେ, ତେଣୁ ବ୍ରାହ୍ମଣ ସେବକମାନେ ଜଗନ୍ନାଥଙ୍କର ମାଳ ମହାପ୍ରସାଦ ଧରି ସମଗ୍ର ଭାରତ ବର୍ଷ ବୁଲୁଥିଲେ। ଗାଁ ଗହଳି ବୁଲି ନିର୍ମାଲ୍ୟ ମାଳ ମହାପ୍ରସାଦ ଦେଇ ଜଗନ୍ନାଥଙ୍କର ଆଶୀର୍ବାଦ ଦେଇ ଆସୁଥିଲେ। ସେ ପରମ୍ପରା ମଧ୍ୟ ଆଜି ପର୍ଯ୍ୟନ୍ତ ଅଛି। ବିଷ୍ଣୁପ୍ରିୟା ଅନେକ ଦିନ ପରେ ଖବର ଆସିଲା, ଯୋଉ ସାଙ୍ଗ ଆସି କହିଲା, ଦେଖ ହେ ବିଷ୍ଣୁପ୍ରିୟା, ଜାଣିଲଣି ଶ୍ରୀକ୍ଷେତ୍ରରୁ ଯାହାଙ୍କ ବିଷୟରେ ତମକୁ କହୁଥିଲି, ଯୋଉ ଜଗନ୍ନାଥ ମହାପ୍ରଭୁ, ସେଇ ନୀଳାଚଳବାସୀ କାଳିଆ ସାଆନ୍ତଙ୍କର ସେବକ ପଣ୍ଡା ଆସିଛନ୍ତି ଆମ ସହରକୁ, ଜୟନଗରକୁ, ଜୟପୁରକୁ। ସବୁ ସେବକ ମଧ୍ୟେ ସାର ତଳିଛ ମହାପାତ୍ରଙ୍କ ଘର। ଅନେକ ସେବା ଅଛନ୍ତି। ତଳିଛ ମହାପାତ୍ରେ, ଭିତରଛ ମହାପାତ୍ରେ, ତଳିଛ ମହାପାତ୍ର ହଉଛନ୍ତି ସେ ଅଞ୍ଚଳର ସେବକ। ଶ୍ରୀହରୁ ସେବାରୁ ଅନ୍ତର ହୋଇ ଚଳିଲେ ଦେଶାନ୍ତର। ମହାପ୍ରଭୁଙ୍କର ସେବାରୁ ଛୁଟି ନେଇ ଆସିକିରି ମାଳ ମହାପ୍ରସାଦ ଧରି ନିଜର ଅଞ୍ଚଳରେ ଗାଁ ଗହଳିରେ ବୁଲି ଜଗନ୍ନାଥଙ୍କୁ ଯାଇ ଲୋକମାନେ ଯାଇ ଗୋଟିଏ ଡେରା ପକାନ୍ତି, ବସନ୍ତି। ସମସ୍ତେ କହିଲେ, ଦେଖିଲେ ଯିଏ ଯାହା ଜଗନ୍ନାଥଙ୍କ ପାଇଁ ଦିଅନ୍ତି, ଧନ ରତ୍ନ ସମ୍ପତ୍ତି ସୁନା ରୂପା ପଇସା ସବୁ ଧରନ୍ତି, ଜଗନ୍ନାଥଙ୍କୁ ନିଅନ୍ତି, ପାଖକୁ ନିଅନ୍ତି, ତାଙ୍କର ଦୁଃଖ ଜଣାନ୍ତି। ଏହିପରି ଭାବରେ ଏହିପରି କର୍ମ କରିଥାକୁ କୁହାଯାଏ ପଣ୍ଡାବୃତ୍ତି। ତ ବିଷ୍ଣୁପ୍ରିୟା ଲୋକମାନେ ଯା ପଣ୍ଡା ବସିଛନ୍ତି, କହିଲେ, ଆଜ୍ଞା, ବିଷ୍ଣୁପ୍ରିୟା ବୋଲି ଗୋଟିଏ ଝିଅ ଅଛି, ରାଜାଙ୍କର ଝିଅ, ଅତି ଧର୍ମାତ୍ମା ଲୋକ, ଜଗନ୍ନାଥଙ୍କର ପରମ ଭକ୍ତ। ଆପଣ ତା ପାଖକୁ ଯାଆନ୍ତୁ, ତାଙ୍କୁ ଟିକେ ମାଳ ପ୍ରସାଦ ଦିଅନ୍ତୁ, ଆପଣଙ୍କୁ ସିଏ ଦାନ ଧର୍ମ କରିବ, ଆପଣଙ୍କର ମନ ଆନନ୍ଦ ହେଇଯିବ। ବିଚାର କଲେ ଅତି ତୋଷେ କିଛି ପ୍ରକାଶିବାଗେ ଯାଇ ପହଞ୍ଚିଲେ ପଣ୍ଡାଙ୍କ ପାଖରେ। ଯାଇ ଯେତେବେଳେ ପଣ୍ଡା ଯାଇ ପହଞ୍ଚିଲେ ବିଷ୍ଣୁପ୍ରିୟାଙ୍କ ପାଖରେ, ବିଷ୍ଣୁପ୍ରିୟା ଯେତେବେଳେ ଦେଖିଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବକ ପଣ୍ଡା ଆସିଛନ୍ତି, ସାକ୍ଷାତ ଜଗନ୍ନାଥଙ୍କର ରୂପରେ ତାଙ୍କୁ ଭାବନା କରି ଆସନ ପାଦ୍ୟ ପାଦାସନ ଅର୍ଘ୍ୟ ଭଲ ମନ୍ଦ ଦୁଃଖ ସୁଖ ବୁଝି ତାଙ୍କୁ ସସମ୍ମାନ ସମ୍ମାନ କରି ତାଙ୍କୁ ବିରାଜମାନ କରିଲେ। କହିଲେ, ମୁଁ ଜଗନ୍ନାଥଙ୍କୁ ଯାହା ଦେବି ଆପଣ ଜଗନ୍ନାଥଙ୍କୁ ଦେଇଦେବେ? ବିଷ୍ଣୁପ୍ରିୟା କହିଲେ, ମୁଁ ତ ସେଥିପାଇଁ ଆସିଛି। କହିଲା, ହଉ ଠିକ ଅଛି ବୋଲି ଘରକୁ ଗଲେ। ଏକାନ୍ତ ଘର ଭିତରେ ଜୀବନ ଧନ ପାଇଯାଇଛନ୍ତି କି ସତରେ? ଚାରିଆଡ଼େ ବୁଲିଗଲେ, କଣ ଦେବି, କଣ ଅଭାବ ତାଙ୍କୁ ଅଛି? ଧନ ରତ୍ନ ହୀରା ନୀଳା ମୋତି ମାଣିକ ପଇସା ଜମି ବାଡ଼ି କଣ ତାଙ୍କୁ ମୁଁ ଦେବି? କହିଲା, ପ୍ରଭୁ, ମୁଁ ଆପଣଙ୍କୁ କଣ ଦେଇପାରିବି? ଗୋଟିଏ ଚିଠି ଲେଖିଲା। ପତ୍ର ଖଣ୍ଡିଏ ଯତ୍ନ କରି ଲେଖିଲେ ପ୍ରଭୁ ନାମ ଧରି। କାଗଜଟିଏ ବାହାର କରି କଲମଟିଏ ଆଣି ନିଜର ପ୍ରାଣପ୍ରିୟ ଠାକୁର, ନିଜର ଜୀବନର ପ୍ରାଣ ଅଟେ ଶ୍ରୀ ଜଗନ୍ନାଥଙ୍କ ନିମନ୍ତେ ଯେ ଶ୍ରଦ୍ଧା ହେଉ ତମ୍ଭ ଚିତେ, ଦେଲେ ତାମ୍ଭେ ଘେନି ଯିବୁ ପ୍ରଭୁ ଛାମୁରେ ନେଇ ଦବୁ। କହିଲା, ପ୍ରଭୁ, ଆପଣ ତ ଯିବେ, ଯାହା ଦେବି ମୋ ପ୍ରଭୁ ଜଗନ୍ନାଥଙ୍କୁ ଦେଇଦେବେ ତ?
ପଣ୍ଡା କହିଲେ, ଆରେ ନା ନା, କି କଥା ଇଏ, ଆପଣ ଯାହା ଭକ୍ତିର ସହିତ ଦେବେ ତାହା ନେଇ ମୁଁ ଜଗନ୍ନାଥଙ୍କ ଶ୍ରୀଚରଣାରବିନ୍ଦରେ ସମର୍ପଣ କରିଦେବି। ଏଇନେ ତ ସବୁ ଫୋନ ଯୁଗ ହେଇଗଲା। 20 ବର୍ଷ ତଳେ ପର୍ଯ୍ୟନ୍ତ ଏଇ ପଦ୍ଧତି ଥିଲା, ଲୋକ ଜଗନ୍ନାଥଙ୍କ ପାଖକୁ ଖଣ୍ଡିଏ ଚିଠି ଲେଖି ପଠଉଥିଲେ ଶ୍ରୀ ଜଗନ୍ନାଥ ମନ୍ଦିର ଠିକଣାରେ। ଚିଠି ଗଦା ଗଦା ହେଇକିରି ପଡ଼େ, ଯିଏ ନ ଯାଇପାରୁଛି ଶାରୀରିକ, ଆର୍ଥିକ, ମାନସିକ, ହଁ କୌଣସି ବି ଅସୁବିଧା ରହିଯାଇଛି ବିଲେ ଖଣ୍ଡିଏ ଚିଠି ଲେଖି ତାଙ୍କୁ ପାଖକୁ ପଠେଇ ଦିଅ। ସେ ସବୁ ଚିଠି ପଢ଼ନ୍ତି ଏବଂ ଉତ୍ତର ଦିଅନ୍ତି। ଚିଠି ପାଇକିରି ଉତ୍ତର ନଦେବେ ତା ମଧ୍ୟ ନୁହେଁ। ବିଷ୍ଣୁପ୍ରିୟା ସେ ଚିଠି ଖଣ୍ଡିଏ କ'ଣ ତାର ଗୁପ୍ତ ଭାବରେ ଲେଖି ପଣ୍ଡାଙ୍କ ପାଖରେ ଆସି ପହଞ୍ଚିଲା। ସେ ଲେଖା ପାଇ ସେ ସୁନ୍ଦରୀ ହୃଦୟ ଲଗାଇ ହାତେ ଧରି ଚିଟାଉ ମୁଖେ ଚୁମ୍ବ ଦେଲା, ମୁଦ ପିଟାଇ ପାଠ କଲା। ଯେତେବେଳେ ଆଣି ସୁନ୍ଦରୀ ବିଷ୍ଣୁପ୍ରିୟା ପଣ୍ଡାକୁ ଆଣି ଦେଇଦେଲା ଚିଠାଟିଏ, 10ଟି ସ୍ୱର୍ଣ୍ଣ ମୁଦ୍ରା, ଆଉ କିଛି ଯାର ଦାନ ଧର୍ମ କରିବା କଥା ଦେଇଗଲେ। ରଜା ଘରକୁ ଆସିଥିଲା। ଏ ତ ଆଶା ବହୁତ ଆମର ନିରାଶା କରିଦିଏ ନା, ଆଉ ଆମ ଜୀବନକୁ ଦୁଃଖ କାହିଁ କିଏ କରିଦିଏ? ଆଶା ଯଦି ଆଶା ପୂରଣ ନହେଲା ନିରାଶା ହେଇଯାଏ, ଆମେ ନିରାଶ୍ରୟ ହେଇଯାଉ। ଅଳପ ଦେଖିବାରୁ ଧନ ସେ ମହାପତ୍ରଙ୍କର ମନ ସନ୍ତୋଷ ନ ପାଇଲା ଚିତେ, ଆଉ ସମ୍ପାଦି ଥିଲା ଚିତେ। କହିଲେ କ'ଣ ଏଡ଼େ ବଡ଼ ଘରକୁ ଆଇଲି, କ'ଣ ଗୋଟିଏ ଟଙ୍କା ଦେଇଛି, 10ଟା ସୁନା ମୁଦ୍ରା ଦେଇଛି ବୋଲି କହି ଏମନ୍ତ ବୋଲି ମୁଦ ଫେଇ ଦେଖିଲେ କିଛି ଧନ ନାହିଁ। ବୋଲେ ଜଗନ୍ନାଥ ଭଗବାନ କି ଆପଣମାନଙ୍କ ମନରେ ଯଦି କିଛି କିଛି ସନ୍ଦେହ ଥାଏ, ସେ ସନ୍ଦେହକୁ ମୋଚନ କରିବା ପାଇଁ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଏବଂ ସେ ସନ୍ଦେହ ମୋଚନ କରିବା ପାଇଁ ମୁଁ ପ୍ରୟାସ କରିବି।
ଜୟ।
ଜୟ ଜଗନ୍ନାଥ। ପ୍ରଶ୍ନ।
ମୁଁ ଦେବାଶିଷ ଗିରି, ଗ୍ରାମ ଇଦ୍ରାକପୁର। ମୁଁ ସାର୍ଙ୍କୁ ଗୋଟେ ବୁଝିବାକୁ ଚାହୁଁଛି, ନୀଳଚକ୍ରରେ ଥିବା ପତାକାରେ କେଉଁ ଚିହ୍ନ ଥାଏ ଆଜ୍ଞା?
ପ୍ରତ୍ୟେକ ଦେଶର ଗୋଟିଏ ଗୋଟିଏ ଜାତୀୟ ପତାକା ଥାଏ ଏବଂ ସେ ଜାତୀୟ ପତାକା ଉପରେ ଗୋଟିଏ ମଝିରେ ଗୋଟିଏ ଗୋଟିଏ ସିମ୍ବଲ ଥାଏ, ଗୋଟିଏ ଗୋଟିଏ ପ୍ରତୀକ ଥାଏ, ଗୋଟିଏ ଗୋଟିଏ ଚିହ୍ନ ଥାଏ, ଯେଉଁ ଚିହ୍ନ କି ସେ ରାଷ୍ଟ୍ରର ବା ସେ ଦେଶର ସଂସ୍କୃତି, ଐତିହ୍ୟ, ପରମ୍ପରା, ପରିଚୟ ସୃଷ୍ଟି କରିଥାଏ। ଯେପରି ଆମର ଜାତୀୟ ପତାକା ଉପରେ ଅଶୋକ ଚକ୍ର ରହିଛନ୍ତି, କାଳିଆ ସାଆନ୍ତଙ୍କର ପତାକା ଉପରେ ନାଦ ବିନ୍ଦୁ ପ୍ରକଟିତା, ନାଦ ଏବଂ ବିନ୍ଦୁ। ଭଗବାନ ଜଗନ୍ନାଥ ସାକ୍ଷାତ ପ୍ରଣବମୟ ବିଗ୍ରହ, ଓଙ୍କାର ସଦୃଶ୍ୟ ଏବଂ ଓଙ୍କାର ପଞ୍ଚମାତ୍ରା ବିଶିଷ୍ଟ ଅଟନ୍ତି। ଅକାର, ଉକାର, ମକାର, ନାଦ ଏବଂ ବିନ୍ଦୁ। ଯେତେବେଳେ ନାଦ ଏବଂ ବିନ୍ଦୁ ସଂଯୋଗ ହୁଏ ଓ ଓଙ୍କାର ହେଇଥାଏ। ତେଣୁ ସାକ୍ଷାତ ପରମ ବ୍ରହ୍ମ ନୀଳାଦ୍ରି କନ୍ଦରର ଗର୍ଭ ମଧ୍ୟରେ ବିରାଜମାନ କରିଥିବାରୁ, ବ୍ରହ୍ମ ଉପାସନାର ମୂଳ ପୀଠ ହୋଇଥିବାରୁ ବ୍ରାହ୍ମେତିକ ସଂକେତ ନାଦ ବିନ୍ଦୁ ରୂପରେ ବିରାଜମାନ କରିଛନ୍ତି, ଯେଉଁ ଚିହ୍ନର ନାମ ନାଦ ଏବଂ ବିନ୍ଦୁ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।